ଗୋଟେ ପିଲାର ଆଚିଭମେଣ୍ଟ ଛୋଟବେଳେ ଯେଉଁ ଆମେ ପଢ଼ିଥିଲେ ସବୁ ଯେ ଲୋକ ତୁମକୁ ସୋସିଆଲ ମିଡ଼ିଆ ଛାଡ଼ିକି ଯେତେବେଳେ ଗୁଗୁଲରେ ସର୍ଚ୍ଚ କରିବେ, ସେତେବେଳେ ଜାଣିବେ ଯେ ତୁମେ କିଛି ଆଚିଭ୍ କରିଛ। ଆଣ୍ଡ ୟେସ୍, ରାଜ ରାଜେଶ ଓଡ଼ିଆ ଆକ୍ଟର ମାରିଲେ ଗୁଗୁଲରେ ଆସୁଛି। ଆଉ ମୁଁ ସବୁବେଳେ ଗୋଟେ ଜିନିଷକୁ ବିଲିଭ୍ କରେ, ଖୁସି ସବୁବେଳେ ବାଣ୍ଟିବା କଥା, ଦୁଃଖକୁ କେବେ କାହା ସହିତ ସେୟାର କରିବା କଥା ନୁହେଁ।
ସାର୍, ରିଲେସନସିପ୍ କେତେ ବର୍ଷର ଥିଲା?
ଏ 6।
6 ଇୟର୍ସ ଗୋଟେ ବହୁତ ଲମ୍ବା ଟାଇମ୍ ନଥାଏ କି ସାର୍? ତା ମାନେ ବହୁତ ସାରା ଟାଇମ୍ ସ୍ପେଣ୍ଡ କରନ୍ତି, ବହୁତ ବହୁତ ଜିନିଷ ହେଇଥାଏ। ଏ ଯେଉଁ ଜିନିଷଟା ହେଲା, ବ୍ରେକଅପ୍ଟା ହେଲା, ବ୍ରେକଅପ୍ ପରେ କ୍ୟାରିୟର ଉପରେ କିଛି ଇମ୍ପାକ୍ଟ ପଡ଼ିଲା କି?
ହଁ, ମୁଁ ମୋ କ୍ୟାରିୟର ଗ୍ରୋଥଟା ବୋଧେ ଅଧିକ ଜୋରସେ ହେଲା ମୋତେ ଲାଗିଲା ତାପରେ। ହଁ, ପଜିଟିଭ୍ ଡେଫିନେଟଲି। ମୁଁ ସମସ୍ତଙ୍କୁ କହିବି, ସମସ୍ତଙ୍କ ଲାଇଫ୍ରେ ମୁଁ କହିବିନି, ଯେହେତୁ ଗୋଟେ କଳାକାର ସେଇଥିପାଇଁ ବୋଧେ ଆମମାନଙ୍କ ଲାଇଫ୍ଟା ଏତେ ମାନେ ଏତେ ଇଏ କରାହେଉଛି, ଯେଉଁ ମାନେ ଏଇ ଯେଉଁ ରିଲେସନସିପ୍ କଥାକୁ ନେଇ। କିନ୍ତୁ ଗୋଟେ ନର୍ମାଲ୍ ଲୋକ ଲାଇଫ୍ରେ ବି ଏମିତି ହୁଏ, ସିଏ ବି ଏସବୁ ଜିନିଷ ଫେସ୍ କରେ। କିନ୍ତୁ ଆମକୁ ଏସବୁ ସହିତ ହଁ ଆହୁରି କିଛି ଜିନିଷକୁ ଫେସ୍ କରିବାକୁ ପଡ଼େ, ବହୁତ ସାରା କ୍ୱେଶ୍ଚିନ୍ ଫେସ୍ କରିବାକୁ ପଡ଼େ। କିନ୍ତୁ ହଁ, ମୁଁ କହିବି ସେଇ ଯେଉଁ ଟାଇମ୍ ଭିତରେ ଯାହା ଯାହା ମୁଁ ସବୁ ନିଜ ଲାଇଫ୍ରେ ଫିଲ୍ କଲି, ଯାହା ଯାହା ମାନେ ଯେଉଁ ଯେଉଁ କଷ୍ଟ ଗୁଡ଼ା, ସେ ଯେଉଁ କୁହନ୍ତିନି କି ସେଇ ଯେଉଁ ଗୋଟେ ଲୁହାଟାକୁ ସେପ୍ ଦେବାକୁ ହେଲେ ସେ ଯେଉଁ ମାଡ଼ଟା ବସେ, ତ ବୋଧେ ମୋ ଉପରେ ସେଇ ମାଡ଼ଟା ବସୁଥିଲା। ଆଉ ସେ ଯେଉଁ ତତଲା ଲୁହା ଉପରେ ସେ ଯେଉଁ ମାଡ଼ଟା ବସୁଥିଲା, ହଁ, ମୁଁ ବହୁତ ସାରା ଇମୋସନ୍ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଲି ନିଜେ, ବହୁତ ସାରା ନୂଆ ନୂଆ ଜିନିଷ ଶିଖିବାକୁ ପାଇଲି ନିଜକୁ। ସବୁଠୁ ବଡ଼ ଜିନିଷ ହେଉଛି କି ମୁଁ ନିଜେ ନିଜକୁ ଟାଇମ୍ ଦେଇପାଇଲି, ନିଜ ସେଲ୍ଫ ଇମ୍ପୋର୍ଟାନ୍ସଟା ବୁଝିପାଇଲି। ଆଉ ମୋର ଆକ୍ଟିଂକୁ ନେଇକି କହିବି, ବୋଧେ ଏସବୁ ପରେ ମୋ ଆକ୍ଟିଂର ମ୍ୟାଚୁରିଟି ଆଉ ଟିକେ ବଢ଼ିଯାଇଛି। ଆଉ କ୍ୟାରିୟର କଥା ତ ମୁଁ କ'ଣ କହିବି, ଲୋକମାନେ କହିବେ। ହଁ, ଲୋକମାନେ ତ ବହୁତ ଶୋଧୁଛନ୍ତି ବି, ମୁଁ ଜାଣିଛି ସେ କଥା। କିନ୍ତୁ ହଁ, ଡେଫିନେଟଲି କହିବି ମୋର ଭୁଲ ନାହିଁ। ତ ମୁଁ ଅପେକ୍ଷା କରିଛି ସମୟକୁ ଯେ ସମୟ ହିଁ ଠିକ୍ ଉତ୍ତର ଦେବ ସବୁ ଜିନିଷର। ସମସ୍ତେ କହିଛନ୍ତି, ବଡ଼ ବଡ଼ ମାନେ ଲୋକମାନେ କହିଯାଇଛନ୍ତି। ତ ମୋର ଭୋଳା ବାବାଙ୍କ ଉପରେ ଭରସା ଅଛି। ଆଉ ନିହାତି ଭାବରେ କହିବି, ତାପରେ ମୁଁ ଫିଲ୍ମ କଲି, ୱେବ୍ ସିରିଜ୍ କଲି, ମୁଁ ସିରିଏଲ୍ ଏବେ କରୁଛି। ବୋଧେ ମୁଁ 2021ରେ, ମୋର 2020ରେ ସବୁ ଫେଜ୍ ପରେ 2021ରେ ଯେତେବେଳେ ଗୋଟେ ଲକଡାଉନ୍ ଫେଜ୍ ଚାଲିଥିଲା, ମୋ ମାମା ଗୋଟେ ଡାଏରୀରେ ଲେଖିଥିଲେ, ମୁଁ 2021ରେ 21ଟା ପ୍ରୋଜେକ୍ଟ କରିଛି। 2021ରେ ମାନେ ଛୋଟଠୁ ନେଇ ବଡ଼ ଯାଏଁ ସବୁ ଯାକ ପ୍ରୋଜେକ୍ଟକୁ ମିଶାଇ ମୁଁ 2000, ଯାହା ଭିତରେ ଛଅଟା ଫିଲ୍ମ ଥିଲା।
ଲକଡାଉନ୍ ଆପଣଙ୍କ ଲାଇଫ୍ ଗୋଟେ ଟର୍ଣ୍ଣିଂ ପଏଣ୍ଟ ନଥିଲା କି ସାର୍?
ପୁରା ବୁଲେଇକି ରଖିଥିଲା।
ସାର୍, ବ୍ରେକଅପ୍ ପରେ ଆମର ନର୍ମାଲ ଇନସାନଙ୍କର ଯେତେବେଳେ ବ୍ରେକଅପ୍ ହୁଏ, ମେଣ୍ଟାଲ ପିସ୍ ଆମର ଠିକ୍ ନଥାଏ, ରାଇଟ୍? ମାନେ କିଛି କାମ କରିବାକୁ ଇଚ୍ଛା ହୁଏନି, ସମସ୍ତଙ୍କର ଏଇଟା ହୁଏ। ଯେତେବେଳେ ଲୋକ କୁହନ୍ତି କି ବ୍ରେକଅପ୍ ଜଣଙ୍କ ଠାରୁ ମୁଭ୍ ଅନ୍ ହେବା ପାଇଁ ଆଉ ଜଣଙ୍କର ସାହାରା ଦରକାର ପଡ଼େ, ଆପଣ ସେଇଟା ଭାବିକି ଆଉ କାହାକୁ ଲାଇଫକୁ ଆଣିଲେ କି କ'ଣ?
ନା, ଏଇଟା ପୁରା ଭୁଲ। ସମସ୍ତେ ଯେଉଁ ଭାବୁଛନ୍ତି ଯେ ଲୁମ୍ ରାଇନାଙ୍କ କଥା କହିବି ଯଦି ସେ ଯେଉଁ, ନାଇଁ, ମୁଁ ଜଣଙ୍କୁ ଭୁଲିବା ପାଇଁ ଆଉ ଜଣଙ୍କୁ ନାହିଁ, ମୁଁ ଜଣଙ୍କୁ ଭୁଲିବା ପାଇଁ ମୁଁ ରାଦର ମୋ କ୍ୟାରିୟର ଉପରେ ଫୋକସ୍ କରିଥିଲି। ଲାଇଫ୍ରେ ଦୁଇଟା ଜିନିଷ, ଏଇ ଯେଉଁ କୁହନ୍ତି କି ଇଦର କବୀର ସିଂ ହୁଅ ନହେଲେ ସତୁ ହୁଅ, ତ ମୁଁ ସତୁ ଫଣ୍ଡାଟା ଇଏ କଲି। ମୁଁ କାମ ଉପରେ ଫୋକସ୍ ଥିଲି। ଆଉ ସେଠୁ ବାହାରିବାର ବୋଧେ 6-7 ମାସ ପରେ ମୋର ଲୁମ୍ ରାଇନାଙ୍କ ସହିତ ଦେଖା ହେଇଛି। ଆଉ ସେଟା ଗୋଟେ ଫ୍ରେଣ୍ଡସିପ୍ରେ ହିଁ ଥିଲା, ଫ୍ରେଣ୍ଡସିପ୍ଟା ଧୀରେ ଧୀରେ ଆଗକୁ ବଢ଼ିଛି। ତ ମୁଁ କହିବି ନା, ଏଇଟା ଟୋଟାଲି ଭୁଲ ଯେ ଜଣଙ୍କୁ ଭୁଲିବା ପାଇଁ ଆଉ ଜଣଙ୍କ ସାହାରା ନେବାର ଅଛି। ଯଦି ଆଉ କାହାର ସାହାରା ନେବାର ଅଛି ତ ଭଲ ପାଇବା ପାଇଁ ନିଜ ଘର ଲୋକ ଅଛନ୍ତି। ଭଲ ପାଇବାଟା କେବଳ ଗୋଟେ ଝିଅକୁ ହିଁ ଭଲ ପାଇବ କେବେ ସେଟା ମାନେ ନୁହେଁ। ବାପା ମା ଅଛନ୍ତି ଯେଉଁମାନେ କି ଛୋଟବେଳୁ ଆମକୁ ଏତେ ଭଲ ପାଇବା ଦେଇଛନ୍ତି, ଆଉ ତା ବଦଳରେ ସେମାନେ କେବେ କିଛି ମାଗିନାହାନ୍ତି। ମୁଁ ତ ଭଲ ପୁଅ ନୁହେଁ, ମୁଁ ବହୁତ ହଇରାଣ କରେ ମୋ ଡାଡ଼ି ମାମାଙ୍କୁ। ଭାଇ ଭାଉଜ ମୋର ଅଛନ୍ତି, and I got a ଭାଉଜ as a best friend of mine. ମୋର ବହୁତ ହି ଭଲ ସାଙ୍ଗ ଗୋଟେ ଘର ଭିତରେ। ମୋ ପାଖରେ ଗୋଟେ ପିଲାଟେ ଅଛି ଅଜୁ। ତ ମୋ ସାଙ୍ଗମାନେ ଅଛନ୍ତି। ଆଉ ମୁଁ ଯଦି କହିବି ମୋ ଲାଇଫ୍ରେ ଯଦି ମୁଁ ସେ ଯେଉଁ ଖରାପ ଫେଜ୍ରେ ଯଦି ସେ ଯେଉଁ ସେଠୁ ବାହାରିବା ପାଇଁ ଆଉ କିଛି ଗୋଟେ ଖୋଜୁଥିଲି, ହଁ, ମୋତେ ବହୁତ ସାରା ଭାଇ ମିଳିଛନ୍ତି, ବହୁତ ସାରା ଭାଇ ମିଳିଛନ୍ତି ମୋତେ, ଯେଉଁମାନେ କି ସବୁବେଳେ ସବୁ ଅସୁବିଧାରେ, ଆଉ ଏବେ ମୁଁ କହିବି ମୋ ଲାଇଫ୍ଟାକୁ ବହୁତ ହି ଇଜି କରିଦେଇଛନ୍ତି।
ତାହେଲେ ବ୍ରେକଅପ୍ ପରେ ଆପଣ ବହୁତ ଖୁସି ବି ଅଛନ୍ତି?
ବହୁତ ଖୁସି ଅଛି।
ସେଲ୍ଫ ଇମ୍ପୋର୍ଟାନ୍ସ ଯିଏ ବୁଝିଯାଏ, ମୋତେ ଲାଗେ ସିଏ ତାକୁ ଜୀବନରେ କୌଣସି ଜିନିଷ କେବେ ଦୁଃଖୀ କରିପାରିବନି କି ରାଗି କରିପାରିବନି କି ତାକୁ ଡାଉନ୍ କେବେ କରିପାରିବନି। ସେଲ୍ଫ ଇମ୍ପୋର୍ଟାନ୍ସ ଆଉ ସେଲ୍ଫ ମୋଟିଭେସନ୍, ଏଇ ଦୁଇଟା ଜିନିଷଟା ଲାଇଫ୍ରେ ସବୁ ୟୁଥ୍ ମାନେ ବୁଝିବା ଦରକାର।
ସାର୍, ଯେତେବେଳେ ଫେଜ୍ରେ ଆପଣ ଯାଉଥିଲେ, ଏସବୁ ଫେଜ୍ରେ ଆପଣ ଯେତେବେଳେ ଯାଉଥିଲେ, ମାନେ ନିଜକୁ ଆପଣ ଲାଇକ୍ କେମିତି ସମ୍ଭାଳୁଥିଲେ?
ଆଉ କିଛି କ୍ୱେଶ୍ଚିନ୍ ପଚାରିବେନି ମୋତେ।
ମାନେ ସମ୍ଭାଳିବା ପାଇଁ ଗୋଟେ ପଡ଼େ, ତ ଆପଣ କେମିତି ସମ୍ଭାଳୁଥିଲେ? ଲେଖୁଥିଲେ ଡାଏରୀରେ କି କ'ଣ କରୁଥିଲେ?
ମୁଁ ସୁଟିଂରେ ବହୁତ ସମୟ ରହୁଥିଲି। ମୁଁ କୌଣସି ବି ପ୍ରୋଜେକ୍ଟକୁ ସେତେବେଳେ ନା କହୁନଥିଲି। ବହୁତ ସାରା, ମାନେ ବହୁତ ପ୍ରୋଜେକ୍ଟ, ଯେମିତି କହିଲି 2021ରେ ମୁଁ 21ଟା ପ୍ରୋଜେକ୍ଟ କରିଦେଇଛି। ତ ମୁଁ ରେଷ୍ଟ ନେଉନଥିଲି, ମୁଁ 2-3 ଦିନରେ ଥରେ ଶୁଏ, ମାନେ କାମ ମୁଁ ଏମିତି କରୁଥିଲି। ଆଉ ଯେତେବେଳେ ବି କାମରୁ ଫ୍ରି ହୁଏ, ୱାର୍କଆଉଟ୍, ନିଜ ବଡ଼ିକୁ ଗ୍ରୁମ୍ କରିବା ପାଇଁ ଟ୍ରାଏ କରୁଥିଲି କି ସେତେବେଳେ ଯେମିତି ଅପରାଜିତା ସିରିଏଲରେ ଯଦି ଫର୍ଷ୍ଟ ଏପିସୋଡ଼, ମୋ ଏଣ୍ଟ୍ରି ଏପିସୋଡ଼ ଦେଖିବେ, ତ ମୋର ବେୟାର ବଡି ଫାଇଟ୍ ସିନ୍ ଥିଲା। ତ ମୁଁ ସିକ୍ସ ପ୍ୟାକ୍ ଆପ୍ସ ଫ୍ୟାପ୍ସ ପକେଇ ଦେଇଥିଲି ସେତେବେଳେ। ହଁ, ଆଉ ବାକି ମୁଁ ଯେତେବେଳେ ଅଧିକ ଖରାପ ଲାଗେ, ଲେଖା ଲେଖି କରେ। ମୁଁ ସେଇ ଟାଇମ୍ ଭିତରେ ଗୋଟେ କଣ୍ଟେଣ୍ଟ ବି ଲେଖିଦେଇଥିଲି ୱେବ୍ ସିରିଜ୍ ପାଇଁ। ମୁଁ ଯେହେତୁ FTI pass out, ତ ସେଥିପାଇଁ କ୍ରିଏଟିଭ୍ ଜିନିଷରେ ବି ମାଇଣ୍ଡ ଥାଏ, ତ ଫଟୋଗ୍ରାଫି ବି କରେ ବହୁତ ସମୟରେ। ବହୁତ ହିଲ୍ ଷ୍ଟେସନ୍ ବୁଲାବୁଲି କରେ। ମୁଁ ବହୁତ ବୁଲିଥିଲି ସେତେବେଳେ ହିଲ୍ ଷ୍ଟେସନ୍, କୋରାପୁଟ ହଉ, ରାୟପୁର ହଉ, ବହୁତ ବୁଲିଥିଲୁ ସେତେବେଳେ। ଲାଇଫଟାକୁ ଏକ୍ସପ୍ଲୋର୍ କରିଛି, ଆହୁରି ଏକ୍ସପ୍ଲୋର୍ କରିବା ବାକି ଅଛି।
କ୍ୱେଶ୍ଚନ୍ ପଚାରିବି, ଏ ଯେଉଁ ଆପଣ କଣ୍ଟେଣ୍ଟ ଲେଖୁଛନ୍ତି, ଆପଣଙ୍କ ଯେଉଁ କଣ୍ଟେଣ୍ଟ ମାଧ୍ୟମରେ ଆପଣଙ୍କ ଷ୍ଟୋରି କେବେ ଅନକଭର କରିବା ପାଇଁ ଟ୍ରାଏ କାହିଁକି କରୁନାହାନ୍ତି?
ନା, ମୁଁ ସେଇଟା କେବେ ବି କରେନି। ମୁଁ ସବୁବେଳେ କହେ, ଏଇଗୁଡ଼ା ହେଉଛି ମୋର ଗୋଟେ ପ୍ରଫେସନ୍ ଏଇଟା ନିଜ। ଆଉ ମୁଁ ସବୁବେଳେ ଗୋଟେ ଜିନିଷକୁ ବିଲିଭ୍ କରେ, ଖୁସି ସବୁବେଳେ ବାଣ୍ଟିବା କଥା, ଦୁଃଖକୁ କେବେ କାହା ସହିତ ସେୟାର କରିବା କଥା ନୁହେଁ। ତ ମୁଁ ବି ସବୁବେଳେ ସେୟା କରେ। ମୁଁ ଯେତେବେଳେ ବି ଯେଉଁ ଜାଗାରେ ଥାଏ, ଯେଉଁଠି ବି ମୁଁ କାମ କରିଛି, ବହୁତ ଜଣ ଜାଣିଛନ୍ତି ମୁଁ ବହୁତ ରାଗି, ବହୁତ ଚିଡ଼ି ଯାଏ ବହୁତ ଜଲ୍ଦି। ଯେଉଁମାନେ କିନ୍ତୁ ମୋ ସହିତ ମିଶିଛନ୍ତି ଜାଣିଥିବେ ମୁଁ ଜମାରୁ ବି ସେମିତିଆ ନୁହେଁ। ହଁ, ରାଗିଲା ପରେ ମୋର ନିଜ ଉପରେ କଣ୍ଟ୍ରୋଲ ରୁହେନି, କିନ୍ତୁ ମୁଁ ରାଗେନି ଏତେ ଯେଉଁଟା ସମସ୍ତେ କୁହନ୍ତି। ମୁଁ ମଜାମସ୍ତି କରିବାକୁ ଭଲ ପାଏ। ମୁଁ ସୁଟିଂ ମାହୋଲ ସବୁବେଳେ ମଜାମସ୍ତିର ଥାଏ। ଆଉ ଯେତେବେଳେ ବି ମାନେ ନିଜ ମୁଡ଼୍ ଅଫ୍ ହେଇଯାଏ, ସେତେବେଳେ ମୁଁ ଏକୁଟିଆ ହେଇଯାଏ। ମୁଁ କାହା ସହିତ ଇଏ କରେନି କି ଯେଉଁ ଗୋଟେ ସଲିମ ଖାନ ଗୋଟେ ଥର କହିଥିଲେ, "अगर आंसू आए तो खुद पोंछ लेना, अगर लोग पूछने आए तो सौदा करने लगेंगे।" So I mean that line.
Sir, ହଉ, ଆଉ ଏ ବିଷୟରେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବିନି ସାର୍, କିନ୍ତୁ ଏଇଟା ପଚାରିବି ମ୍ୟାମ୍ଙ୍କ ବିଷୟରେ, ମ୍ୟାଡ଼ାମଙ୍କ ବିଷୟରେ, ଯିଏ ଲୁମ୍ରେନା ଶତପଥୀ, ଯିଏକି ବର୍ତ୍ତମାନ ଆପଣଙ୍କ ସହିତ ବହୁତ ଦେଖାଯାଉଛନ୍ତି, ଲୋକ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ହଁ, ମୁଁ ଜାଣିନି କିଏ ନେଗେଟିଭଲି ନେଉଛି ତାକୁ, କିନ୍ତୁ ବହୁତ ପଜିଟିଭଲି ବି ନେଉଛନ୍ତି। ସାର୍, ଆପଣ ଯେଉଁ ଡାର୍କ ସାଇଡ଼୍ରେ ଗୋଟେ ଥିଲେ, ମ୍ୟାଡ଼ାମ୍ ତାକୁ ଆପଣଙ୍କୁ ଆଣିଲେ କି ନାହିଁ, ହେଲ୍ପ କଲେ କି?
ହଁ, ବହୁତ ହି ବହୁତ ହେଲ୍ପ କରିଛନ୍ତି। ସେଇଟା ହିଁ ତାଙ୍କର ଫାର୍ଷ୍ଟ ଜିନିଷ ଯେଉଁଟାକି ମୋତେ ମାନେ ତାଙ୍କ ଆଡ଼କୁ ଟାଣିଥିଲା, ଯେଉଁଟା କୁହନ୍ତି। ଆକ୍ଚୁଆଲି ମାନେ ସେ ବହୁତ ହି ଏଫର୍ଟ ଦେଇଛନ୍ତି ରିଲେସନସିପ୍ର ଷ୍ଟାର୍ଟିଂ ଡେଜ୍ରୁ। ବିଙ୍ଗ ଆଜ୍ ଏ ଫ୍ରେଣ୍ଡ, ସେ ମୋ ସହିତ ଖଟି କରିବାଠୁ ଆରମ୍ଭ କରିକି, ମାନେ ମୋ ସହିତ କଥା ସେୟାର କରିବାଠୁ ଆରମ୍ଭ କରିକି, ଇଭିନ୍ if ମୋ ବାର୍ଥଡ଼େ ହଉ, ମୋ ସ୍ପେଶାଲ୍ ଦିନ ହଉ, ଇଭିନ୍ ମୋ ଯେତେବେଳେ ଫିଲ୍ମ ବି ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହୁଏ, ସବୁବେଳେ ଗୋଟେ ଗିଫ୍ଟ ବକ୍ସଟେ ଆଉ ଗୋଟେ ବକେଟ୍ ଫୁଲ୍ ଅଫ୍ ରୋଜେସ୍।
ସବୁ ଫିଲ୍ମ, ସବୁ ଯେତେଟା ବି।
ହଁ, ଯେଉଁ ପ୍ରୋଜେକ୍ଟ ନୂଆ ଆରମ୍ଭ ହୁଏ, ସବୁବେଳେ ଷ୍ଟାର୍ଟିଂରୁ ଆସିଥାଏ ତାଙ୍କର ଗୋଟେ ୱିଶ୍ଟେ। ଘରେ ସକାଳୁ ଆସିକି ପହଞ୍ଚେ ସକାଳ 5ଟା ବେଳୁ। ତ ସେ ସବୁବେଳେ ସ୍ପେଶାଲ୍ ଫିଲ୍ କରେଇଛନ୍ତି ମୋ ଲାଇଫ୍ରେ ମୋତେ। ତ ଆଉ ହଁ, ହସେଇବା ପାଇଁ ବହୁତ ହି ଟ୍ରାଏ କରେଇଛନ୍ତି ମୋତେ। ଆଉ ମୋ ଖୁସିଟାକୁ ସବୁବେଳେ ସେ ପ୍ରାୟୋରିଟି ରଖିଛନ୍ତି ତାଙ୍କ ଲାଇଫ୍ରେ, ଯେଉଁଟାକି ଆଉ ଗୋଟେ ପୁଅକୁ କ'ଣ ଦରକାର, ଗୋଟେ ଯଦି ନିଜ ଲାଇଫ୍ ପାର୍ଟନର୍ ଭିତରେ ଯଦି ଗୋଟେ ସାଙ୍ଗକୁ ପାଇଯାଉଛୁ ଆମେ।
ମାନେ ଏଇଗୁଡ଼ାକ ସିଏ ଯେଉଁଗୁଡ଼ାକ କରୁଛନ୍ତି, ସେଗୁଡ଼ା ପ୍ରାୟତଃ ଗୋଟେ ପୁଅ କରେ, କିନ୍ତୁ ଆପଣ
ଏକ୍ଜାକ୍ଟଲି, ଏଇଟା ସତ କଥା, ସମସ୍ତେ ସେଇ କଥା କହନ୍ତି। କିନ୍ତୁ ମୁଁ ଅଧିକ ଏକ୍ସପ୍ରେସିଭ୍ ନୁହଁ, ମାନୁଛି। ହଁ, ମୁଁ ଅଧିକ ଏକ୍ସପ୍ରେସିଭ୍ ନୁହେଁ। ଆଉ ଯେହେତୁ ମୁଁ ବହୁତ ସମୟ ମୋ ଦୁନିଆରେ, ମୁଁ ଗୋଟେ କ୍ରିଏଟିଭ୍ ପିଲାଟେ, ବୁଝନ୍ତି ସେ କଥାଟି। ମାନେ ବୋଧେ ଝିଅଠୁ ଅଧିକ ମୋର ବୋଧେ ଅଧିକ ମୁଡ୍ ସୁଇଙ୍ଗସ୍ ହେଉଥିବ। ସେଇଟା ମୋ ଘରର ସମସ୍ତେ ଜାଣିଛନ୍ତି, ମୋ ଡାଡ଼ି, ମାମା, ମୋ ଭାଇ, ଭାଉଜ, ଇଭେନ୍ if ଲୁମି।
ସେ ମୁଡ୍ ସୁଇଙ୍ଗସଟାକୁ ସେ ସମ୍ଭାଳି ନିଅନ୍ତି।
ହଁ, ବେଳେବେଳେ ସମ୍ଭାଳନ୍ତି, ବେଳେବେଳେ ଯେତେବେଳେ ସମ୍ଭାଳି ନ ହୁଏ ସେତେବେଳେ ବୋମା ଫୁଟେ।
ମୋତେ ବହୁତ ଭଲ ଲାଗିଲା କି ଏଇଭଳିଆ ଫେଜ୍ରେ ଜଣେ ଲାଇଫକୁ ଆସିଲେ ଗୋଟେ ପଜିଟିଭ୍ ଏନର୍ଜି ଆସେ।
ମୁଁ କେବଳ ନୁହେଁ, ମୁଁ କହିବି କି କେବଳ ଲୁମ୍ରାଇନା ନୁହନ୍ତି, ମୋ ଲାଇଫ୍ରେ ମୋତେ ମାନେ ଯେଉଁ କୁହନ୍ତି, ଯଦି ମୋର ଝିଅମାନଙ୍କ ପାଇଁ ସେତିକି ସମ୍ମାନ ନଥିବ, ତାହେଲେ ଏଇ ଫେଜ୍ରୁ ମୋତେ କହିବି ସବୁ ନା ମାନେ ଝିଅମାନେ ହିଁ ମୋତେ ଏଥିରୁ ବାହାର କରିଛନ୍ତି। ସିଏ ମୋ ମାମା ହୁଅନ୍ତୁ, ଯିଏକି ସବୁବେଳେ ମାନେ କାହାକୁ ନ ଜଣେଇକି, ମୋତେ ନ ଜଣେଇକି ମୋ ପଛରେ ମୋ କେୟାର ନେଇଛି। ମୋ ଭାଉଜ ହୁଅନ୍ତୁ, ଆଜ୍ ଏ ବେଷ୍ଟ ଫ୍ରେଣ୍ଡ ହିସାବରେ ସେ ସବୁବେଳେ ମୋ ସହିତ ତାଙ୍କ କଥା ସେୟାର, ଗୋଟେ ବେଷ୍ଟ ଫ୍ରେଣ୍ଡ ହିସାବରେ ସବୁବେଳେ ସେ ମୋ ସହିତ କଥା ସେୟାର କରିଛନ୍ତି, ମୋ ସହିତ କଥା ହେଇଛନ୍ତି ଆଉ ତାଙ୍କ ଲାଇଫ୍ ଏକ୍ସପିରିଏନ୍ସ ମୋ ସହିତ ସେୟାର କରି, ଯେହେତୁ ମୋଠୁ ବଡ଼, ବହୁତ ଭଲ ଭଲ ଆଡ଼ଭାଇସ୍ ଦେଇଛନ୍ତି। କେବେ ଭୁଲି ପାରିବେନି ଜଣକୁ, ସିଏ ହେଉଛି ମୋ ମାନି ମାମା। ମାନେ ଜାଣିଛନ୍ତି ବହୁତ ଜଣ, ହର ପଟ୍ଟନାୟକ, ସ୍ୱର୍ଗତ ହର ପଟ୍ଟନାୟକଙ୍କ ସାନ ଝିଅ ଯିଏ ଅନନ୍ୟା ପଟ୍ଟନାୟକ, ସି is ମାଇ ମାନି ମାମା। ସିଏ ମୋର ଆଉ ଗୋଟେ ମା। ସିଏ ମୋତେ ବହୁତ ହି ମେଣ୍ଟାଲି ସପୋର୍ଟ କରୁଛି ମୋତେ ବହୁତ ହି ଅଧିକ। ଆଜି ଯାଏଁ ବି ସେ ମୋ ସହିତ ଗୋଟେ ମା ଭଳିଆ ରହେ। And talk of the devil, ଏବେ ଯେଉଁ ଫୋନ୍ ବି ଆସିଥିଲା, ତାଙ୍କର ହିଁ ଆସୁଥିଲା। ତ ନାଇଁ, ସିଏ ମୋତେ ସବୁବେଳେ ସବୁ ଜାଗାରେ, ସେ ସବୁ ଇଏରେ ସେ ମୋତେ ସପୋର୍ଟ କରୁଛି ସବୁବେଳେ ମେଣ୍ଟାଲି। ମୋତେ ସବୁ ଯେଉଁ ମେଣ୍ଟାଲ ସପୋର୍ଟଟା ସେ ସବୁବେଳେ ଦେଇଛି କି କିଛି ହଉ ନ ହଉ, ତୋ ଭଉଣୀ ତୋ ପାଖରେ ଅଛି।
ସେ ଏଇସବୁ ଫେଜ୍ରୁ ଆପଣ ଯେତେବେଳେ ଗଲେ, ଗୋଟେ ଝିଅ ଉପରେ ବିଶ୍ୱାସ କରିବା ଆପଣଙ୍କ ପାଇଁ କଷ୍ଟ ହେଇପଡ଼ିଲାନି?
ଅବଭିୟସଲି, ଝିଅ ନୁହେଁ, ଦୁନିଆ ମାନେ କେବଳ ହିଁ ଜଣେ ନୁହେଁ। ସେତେବେଳେ ମୁଁ ପ୍ରଫେସନାଲି ହଉ, ମୋ ସାଙ୍ଗମାନଙ୍କ ଭିତରେ ହଉ, ଲୋକମାନେ କେବଳ ସେଇ ଗୋଟେ ଜିନିଷ ଜାଣିଛନ୍ତି। କିନ୍ତୁ ଦ ପଏଣ୍ଟ ଯେତେବେଳେ ମୁଁ କ୍ୱାରେଣ୍ଟାଇନ୍, ମାନେ କ୍ୱାରେଣ୍ଟାଇନ୍ ଡେଜ୍ ମୋର ଚାଲିଥିଲା, ମୋତେ କୋଭିଡ଼ ଯେତେବେଳେ ହେଇଥିଲା, ସେତେବେଳେ ମୋର ଏନଗେଜମେଣ୍ଟ ବି ଭାଙ୍ଗିଥିଲା, କ୍ୱାରେଣ୍ଟାଇନ୍ ଭିତରେ ଥିଲି, ମୋ ସିରିଏଲ୍ ବି ବନ୍ଦ ହେଇଯାଇଥିଲା। So I was jobless also. ସେ ଟାଇମ୍ରେ ମୋ ପାଖରେ କାମ ବି ଗୋଟେ ନଥିଲା। ତ ନା ମୋ ପାଖରେ କାମ ଥିଲା, ନା ମୋ ପାଖରେ ମାନେ ନା ପ୍ରଫେସନାଲ୍ ସାଟିସ୍ଫ୍ୟାକ୍ସନ୍ ଥିଲା ପ୍ରଫେସନାଲ୍ ଲାଇଫ୍ର, ନା ପର୍ସନାଲ୍ ଲାଇଫ୍ର ସାଟିସ୍ଫ୍ୟାକ୍ସନ୍ ଥିଲା। ତ ସେତେବେଳେ ବହୁତ ଜଣ ଧୋକା ଦେଇଛନ୍ତି। ଲୋକ ତ ଖାଲି ଗୋଟେ କାହାଣୀ ଜାଣିଛନ୍ତି, କିନ୍ତୁ ସେ ସବୁ ଭିତରେ ବହୁତ ଜଣ ସାଥ ବି ଦେଇଛନ୍ତି, ଯେଉଁମାନେ ଆଜି ଯାଏଁ ମୋ ସହିତ ଅଛନ୍ତି ସବୁବେଳେ, ସବୁ ଖରାପ ଟାଇମ୍ରେ ଯେଉଁମାନେ ମୋ ସହିତ ଠିଆ ହେଲେ ଆସିକି। ତ ସେଇଥିପାଇଁ ମୁଁ ଭଲରେ ବଞ୍ଚିବା ପିଲାଟେ, ମୁଁ ଖରାପକୁ ଜମାରୁ ଚାହେଁନି। ମୁଁ ଅଧିକ କେଉଁ ବିଷୟକୁ ଭାବେନି, କାହା ଉପରେ ସନ୍ଦେହ କରେନି। ବିଶ୍ୱାସ ଥାଏ ଯେଉଁଠି, ବିଶ୍ୱାସ ଯେତିକି। ହଁ, ମାନେ କହିବି ଯଦି ଆମ ଦୁନିଆ ଚାଲିଛି ବିଶ୍ୱାସରେ ହିଁ। ଯଦି ଆମେ କିଛି ବିଶ୍ୱାସ କାହା ଉପରେ ନ କରିବା, ତାହେଲେ ଦୁନିଆରେ ଚାଲିପାରିବନି। କମ୍ପ୍ଲିକେସନ୍ସ ବହୁତ ବଢ଼ିଯାଇଛି, ଲାଇଫଟା ବହୁତ ସିମ୍ପଲ୍ ଥିଲା, ବହୁତ କମ୍ପ୍ଲିକେଟେଡ଼ ହେଇଯାଇଛି। କିନ୍ତୁ ଜେସି ଦେଶ ବେଶୀ ଭେଷ।
ଲୁମ୍ରେନା ମ୍ୟାଡ଼ାମ୍ ଆପଣଙ୍କ ପାଇଁ ବହୁତ ଲକି। ଆପଣ ଦିନେ କହିଥିଲେ କି ସେ ଆସିଲା ପରେ ବ୍ୟାକ୍ ଟୁ ବ୍ୟାକ୍ ମୋର ଫିଲ୍ମ ଗୁଡ଼ାକ ରିଲିଜ୍ ହେଲା, ଆଉ ସେ ମୋ ପାଇଁ ବହୁତ ଲକି, ମୋତେ ବହୁତ ସ୍ପେଶାଲ୍ ଫିଲ୍ କରନ୍ତି। ସେ ତ ଏଠି ନାହାନ୍ତି, ମୁଁ ତାଙ୍କୁ ଏବେ ମିସ୍ ବି ବହୁତ କରୁଛି। ମାନେ ତାଙ୍କୁ ଘର ଲୋକ ମାନେ ଜାଣନ୍ତି କି ନାହିଁ, ଆକ୍ସେପ୍ଟ କରିବେ ମାନେ କରନ୍ତି କି ନାହିଁ, ସେଇ ସବୁ କହିପାରିବେ?
ଜାଣିବା କଥା, ମୁଁ ସବୁବେଳେ କହିଛି, ମୁଁ କୌଣସି ଜିନିଷ ଲୁଚା ଛପା କରେନି, କାହିଁକିନା ଭୁଲ କିଛି କରିନି। ତ ଯିଏ ଭୁଲ କରେ ସେ କଥାଟାକୁ ଲୁଚାଏ। ଆର୍ ଏନ୍ ଆଖ୍ୟା କେବେ ବି ଦେଇନି ନିଜକୁ। ମୁଁ ସବୁବେଳେ ଆକ୍ଟର ହିଁ ରହିବାକୁ ଚାହେଁ। ବାକି ହେଉଛି ଲୋକମାନଙ୍କ ଭଲ ପାଇବା। ହଁ, କ୍ୟାମେରା ଫ୍ଲାସେସ୍, ଫ୍ୟାନ୍ ଫଲୋଇଂ କାହାକୁ ଭଲ ନ ଲାଗେ? ସବୁ ହିରୋମାନଙ୍କୁ ଭଲ ଲାଗେ। କିନ୍ତୁ ଯେଉଁ କହିଲେ କି ଏମ୍ପାୟାର ତିଆରି କରିଛି, ହଁ, ନିଜ ବଲବୁତରେ ଏତିକି ବାଟ ଯାଏଁ ଆସିଛି। ଯେଉଁ କୁହନ୍ତି ନିଜ ଶିଙ୍ଘରେ ନିଜ ମାଟି ତାଡ଼ିଛି, ମଜା ବି ଲାଗୁଛି ସେଇ ଜିନିଷଟା ଯେ କେହି କହିପାରିବେନି। କିନ୍ତୁ ନୁହେଁ ଯେ ଏକୁଟିଆ କେହି କେବେ। ହଁ, ସବୁବେଳେ ଲାଇଫ୍ର ସବୁ ଫେଜ୍ରେ ଜଣେ ଜଣେ ହାତ ଦେଇଛନ୍ତି ଆଗକୁ ଆସିବା ପାଇଁ। ଏକୁଟିଆ କିନ୍ତୁ ଜଣେ ଯଦି ଦୃଢ଼ ଶକ୍ତି ଥିବ ତାହେଲେ ହିଁ, ଯଦି ନିଜେ ଗୋଟେ ପାଦ ଆଗକୁ ନ ବଢ଼େଇବ ତାହେଲେ କେହି ହାତ ଦେଖେଇବେନି ତୁମେ ଆଗକୁ ଆସିବାକୁ ଚାହୁଁଛ କି ନାହିଁ। କିଏ ତ ଜାଣି ହିଁ ପାରିବେନି ଯେ ତୁମେ ଆଗକୁ ଆସିବାକୁ ଚାହୁଁଛ କି ନାହିଁ ବୋଲି। ତ ଆଗକୁ ଗୋଟେ ପାଦ ମୋତେ ନେବାକୁ ପଡ଼ିଥିଲା, କିନ୍ତୁ ଖୁସି ଲାଗୁଛି ଯେ ହଁ, ଗୋଟେ ପିଲାର ଆଚିଭମେଣ୍ଟ। ଛୋଟବେଳେ ଯେଉଁ ଆମେ ପଢ଼ିଥିଲେ ସବୁ ଯେ ଲୋକ ତୁମକୁ ସୋସିଆଲ ମିଡ଼ିଆ ଛାଡ଼ିକି ଯେତେବେଳେ ଗୁଗୁଲରେ ସର୍ଚ୍ଚ କରିବେ, ସେତେବେଳେ ଜାଣିବ ଯେ ତୁମେ କିଛି ଆଚିଭ୍ କରିଛ। ଆଣ୍ଡ ୟେସ୍, ରାଜ ରାଜେଶ ଓଡ଼ିଆ ଆକ୍ଟର ମାରିଲେ ଗୁଗୁଲରେ ଆସୁଛି। ସେଇ ଜିନିଷଟା ମୁଁ ଡେଫିନେଟଲି କହିବି କି। ଆଣ୍ଡ ଆଉ ଗୋଟେ ଲାଇନ୍ଟା ଆମେ ଶୁଣୁଥିଲେ କି ଯେ "When your signature becomes autograph, then you know that you are successful." ତ ସିଗ୍ନେଚର୍ ଅଟୋଗ୍ରାଫ ଯେତେବେଳେ କିଏ ଗୋଟେ ମାଗେ, ମୋତେ ସେ ଲାଇନ୍ସ ଗୁଡ଼ା ମନେ ପଡ଼ିଯାଏ।